ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର କୁନା ତ୍ରିପାଠୀ। ମୁଁ କ'ଣ କୁନା ଭାଇଙ୍କର ନାଁଟା କହୁଛି? ମୋ ନାଁଟା ଶ୍ରୀରାମ। ତେବେ ଆସନ୍ତୁ ଏବେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି କୁନା ଭାଇ, ଆଉ ତାଙ୍କୁ ସ୍ୱାଗତ କରିବା। କୁନା ଭାଇ, ନମସ୍କାର, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଯେଉଁ ଶ୍ରୀରାମ ତମେ ଆରମ୍ଭ କଲ ଯେଉଁ ପ୍ରକାର ଢଙ୍ଗରେ, ଗୋଟିଏ କଥା କହିବି, ଭଲ ପାଇବା ମଣିଷର କଥା ବେଳେବେଳେ ନିଜ ପାଟିକୁ ଚାଲି ଆସେ। ଅନେକ ଲୋକ ଭଲ ପାଆନ୍ତି, ତେଣୁ ଚାଲି ଆସେ। ରହିଲା ଜୟ ଜଗନ୍ନାଥ କଥା, ଏଇଟା ତ ପ୍ରତ୍ୟେକ ଓଡ଼ିଆଙ୍କର ସମ୍ଭାଷଣ, ତେଣୁ ଏଇଟା ମୋର ବୋଲି ମୁଁ ବିଲକୁଲ କ୍ରେଡ଼ିଟ୍ ନେବି ନାହିଁ। କିନ୍ତୁ ଜଣଙ୍କର ଅଭିନୟ ବା ଜଣଙ୍କର କଥାବାର୍ତ୍ତା କରିବାର ଶୈଳୀକୁ ଯେତେବେଳେ ଅନୁକରଣ କରିବ, ସେତେବେଳେ ବିପଦ ହେଉଛି ଅନ୍ୟର ଜୋତା ପିନ୍ଧିଲେ ଯେଉଁ ବିପଦ, ସେଇଟା ତୁମ ଗୋଡ଼କୁ ଫିଟ୍ ହେଇପାରେ ନ ହେଇପାରେ, ଏବଂ ସେ ଗୋଡ଼ ପଶିଲା ସମୟରେ ଗୋଡ଼ ଭିତରେ କେତେ କଣ୍ଟା ଜୋତା ମାଧ୍ୟମରେ ପଶୁଛି, ସେଇଟା ଯିଏ ନ ଜାଣିକି ଗୋଡ଼ ପୁରେଇବ, ସେ ବିପଦରେ ପଡ଼ିବ। ତେଣୁ ଯାହା ଜୋତା ସିଏ ପିନ୍ଧିବାଟା ଭଲ।
ଏଇଟା ମୁଁ ସବୁବେଳେ କପି କରେ ଆପଣଙ୍କର ଷ୍ଟାଇଲ୍, ଆପଣଙ୍କର କଥା ଶୈଳୀ ବହୁତ ମାର୍ଜିତ, ବହୁତ ସୁନ୍ଦର ଲାଗେ। ଆଉ ଯେତେବେଳେ ମୁଁ ସାମ୍ବାଦିକତା ପଢ଼ାପଢ଼ି କରୁଥିଲି, ଆପଣଙ୍କୁ ବହୁତ ଫଲୋ କରେ। ଆପଣଙ୍କର କଥା ଶୈଳୀ ଏତେ ହୃଦୟକୁ ସ୍ପର୍ଶ କରେ, ମାନେ ମନ ପୁରା କିଣିଦିଏ।
ମୁଁ ଗୋଟିଏ କଥା ଏଥିରେ କହିବି ଯେ ଇଏ ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦର କଥା। କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଭଲ ପାଇବା କିଣି ହୁଏ ନାହିଁ। ମୁଁ ଯେତିକି ଭଲ ପାଇବା କିଣିଛି ବୋଲି ଭାବୁଛି, ସିଏ ନିଜ ଭଲ ପାଇବାକୁ ଦେଇକି ପ୍ରତିଦାନରେ ଏତିକି କଥା ମିଳିଛି। ବ୍ୟକ୍ତିଗତ ଭାବରେ ଶତ୍ରୁତା କାହା ସାଙ୍ଗରେ ଅର୍ଜନ କରିବାର କଥାଟା ନାହିଁ ବୋଲି ବୋଧେ ଜଗନ୍ନାଥ କୋଉଠି ଆଶୀର୍ବାଦ କରିଛନ୍ତି। ଏବଂ ସମସ୍ତଙ୍କୁ କୁଣ୍ଢେଇବାର ଗୋଟେ ପ୍ରକ୍ରିୟା, ଅଦ୍ଭୁତ ପ୍ରକ୍ରିୟା। ଭୁଲଟା ହେଲେ ମୁହଁରୁ ସ୍ୱତଃ ବାହାରିଯାଏ, କିନ୍ତୁ ଯେଉଁ ମଣିଷଟି ଭୁଲ କରିଛି, ସିଏ ଯେ ଗୋଟେ ପାପୀ, ସିଏ ଯେ ଗୋଟେ ଦୁଷ୍କର୍ମୀ, ସିଏ ଯେ ଗୋଟେ ଖରାପ ଲୋକ, ମୁଁ ସେ ବିଷୟରେ କେବେ ଚିନ୍ତା କରେନି, କାରଣ ତା ସାଙ୍ଗରେ ମୋର କୌଣସି ବ୍ୟକ୍ତିଗତ ଶତ୍ରୁତା ନଥାଏ। ଏବଂ ଦ୍ୱିତୀୟ କଥା ହେଉଛି, ସେ କେଉଁ ମୋ ଜମିବାଡ଼ି ମାଡ଼ି ବସିଛି ନା ମୋତେ ଗାଳି ଦେଇଛି? ତା ତ କରିନାହିଁ। ମୁଁ ସେଇ ଲୋକଟାର ସେଇ ଦିଗଟି ଠିକ୍ ନାହିଁ, ଯାହା ସମାଜକୁ ଗୋଟେ ଭୁଲ ମେସେଜ ଦେଉଛି, ସମାଜକୁ ଗୋଟେ ଭୁଲ ତଥ୍ୟ ଦେଉଛି, ସେଇଥିପାଇଁ ମୁଁ ସେ ଲୋକଟାକୁ କହିବାକୁ ଭଲ ପାଏ। ବାକି ରହିଲା କଥା ଭଲ ପାଇବା ସଞ୍ଚରି ଯିବାର କଥା, ମୁଁ ଆଜି ସଞ୍ଚରି ଯାଇଛି ବୋଲି ତମ ଭଳିଆ କିଛି ପିଲା ଏବଂ ଅନ୍ୟମାନେ, ମାନେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକମାନେ ସମସ୍ତେ ଭଲ ପାଉଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି, ସେତିକି ବଡ଼ କଥା।
ଆଚ୍ଛା ଭାଇ, ଓଲିଉଡ଼ରେ କେମିତି ଆପଣ ପାଦ ଥାପିଥିଲେ, କେମିତି ଇଚ୍ଛା ପ୍ରକାଶ କରିଥିଲେ ଯେ ମୁଁ ଅଭିନୟ କରିବି, ବଡ଼ ପର୍ଦ୍ଦାରେ ଆସିବି ଆଉ ମେକଅପ୍ ନେବି, ସବୁ ଲୋକମାନଙ୍କର ହୃଦୟକୁ ଜିତିପାରିବି?
ନାଇଁ, ଗୋଟେ ବିଧିବଦ୍ଧ ଚିନ୍ତା କରିକିରି ଯିଏ ଆସିଥିଲେ ସେମିତି କିଛି କଥା ନାହିଁ। ଯିଏ ବି କହୁଛନ୍ତି ସେ କ'ଣ ପାଇଁ ଭାବିକି କହୁଥିବେ ମୁଁ ଜାଣିନାହିଁ, ମୁଁ ସେ ଗାଲୁଆମି କରିବାକୁ ଏଠି ଚାହୁଁନାହିଁ। ମୋର ଅଭିନୟ ଆରମ୍ଭ ହେଲା ମୁଁ ଯେତେବେଳେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି। ଗଣେଶ ଜନ୍ମ ବୋଲି ଗୋଟେ ନାଟକ, ଆମେ ୟୁନିଟ୍ 9 ଭୁବନେଶ୍ୱରରେ ରହୁଥିଲୁ, ସେ ଗଣେଶ ଜନ୍ମ ନାଟକରୁ ଆରମ୍ଭ ହୋଇଥିଲା ମୋର ଅଭିନୟ। ଏବଂ ପରବର୍ତ୍ତୀ ସମୟରେ ଥିଏଟର ହେଉ, ଆକାଶବାଣୀ ହେଉ, ଆକାଶବାଣୀର ଚାଇଲ୍ଡ ଆର୍ଟିଷ୍ଟ ଥିଲି ମୁଁ। ଏବଂ ସେଇଗୁଡ଼ା କରି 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 ଯେତେବେଳେ ବଡ଼ ହେଲୁ, ଆଚ୍ଛା ପାଠ ପଢ଼ା ସରିଲା ପରେ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା, ମୋ ବାପା ସରକାରୀ ଚାକିରିଆ ଥିଲେ, ସିନିୟର କ୍ଲାସ୍ 1 ଅଫିସର ଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ। ଏବଂ ନର୍ମାଲି ଲୋକ ଭାବନ୍ତି ଯେ ଚାକିରି ବାକିରି କରିବ। ମୁଁ ସେଇ ଯେଉଁ ଗତାନୁଗତି 10ଟାରୁ 5ଟା ଚାକିରିରେ କେବେ ବିଶ୍ୱାସ ନଥିଲା ମୋର, ଏବଂ ମୋ ଘରେ କୌଣସି ପ୍ରେସର ନଥିଲା ଯେ ଯେଉଁ ଚାକିରି କରିବାଟା ବାଧ୍ୟ। ବାପା ଗୋଟେ ବହୁତ ବିସ୍ତାରିତ ବ୍ୟକ୍ତିତ୍ୱ ଥିଲେ ଏବଂ ଯେହେତୁ ବହୁତ ଜାଗା ଦେଖିଥିଲେ, ଦେଶ ବିଦେଶ ବହୁତ ଜାଗା ବୁଲିଥିଲେ, ତାଙ୍କର କୌଣସି ଫିକ୍ସେସନ୍ ନଥିଲା ଯେ ଚାକିରିଟା କଲେ ହିଁ ଜଣେ ଭଲ କରିପାରିବ। ବାପାଙ୍କର ଗୋଟିଏ ସିଧାସଳଖ କଥା ଥିଲା, first class is never over crowded. ତ ତମେ ଯଦି ରିକ୍ସା ବି ଚଲେଇବ, ଯଦି ଫାଷ୍ଟ ରେଟର ହେବାକୁ ଚେଷ୍ଟା କରିବ, ପ୍ରଥମ ଶ୍ରେଣୀରେ ଯିବାକୁ ଚେଷ୍ଟା କରିବ, ତମ ନାଁ ଗିନିସ୍ ବୁକ୍ରେ ଯିବ। ଏଇଟା ବାପାଙ୍କ ମତ ଥିଲା। ତ ମୁଁ ଏଇଟା ଯେ ଗୋଟେ ପେସା ହେବ, ଏଇଟା ମୁଁ ଯେତେବେଳେ ପଶିଲି ସିନେମା ଇଣ୍ଡଷ୍ଟ୍ରି ଭିତରେ, ସେତେବେଳେ କେହି ବୋଧେ ଏତେ ଭାବିନଥିଲେ। ଯେଉଁମାନଙ୍କର ପାଠଶାଠ ପଢ଼ିକିରି ଅନ୍ୟ କିଛି କରିବାର କ୍ଷମତା ମଧ୍ୟ ଥିଲା, ସେମାନେ ଭାବିନଥିଲେ। କିନ୍ତୁ ମୁଁ ଯେଉଁ ମୁହୂର୍ତ୍ତରେ ଭାବିଲି, ସେଇ ମୁହୂର୍ତ୍ତରୁ ଆଉ ଛାଡ଼ିକି ଯାଇନାହିଁ। ସେଇଟା ଅନେକ ଦିନ ତଳର କଥା। ମୁଁ 1987 ମସିହାରେ ବିଧିବଦ୍ଧ ଭାବରେ ଅଡ଼ିଓ ଭିଜୁଆଲ୍ ମିଡ଼ିୟମକୁ ଆସିଲି। ତା ପୂର୍ବରୁ ଆକାଶବାଣୀ ଥିଲା, ତା ପୂର୍ବରୁ ଏଇ ଯେଉଁ ଥିଏଟର ଗୁଡ଼ାକ କରୁଥିଲୁ। ଏବଂ ମୁଁ ଅଡ଼ିଓ ଭିଜୁଆଲ୍ ମିଡ଼ିୟମ୍ 87 ଆସୁଥିଲି, ସେତେବେଳେ +3 ସେକେଣ୍ଡ ଇୟର୍ ପାଠ ପଢ଼ୁଥିଲି। ପାଠ ସାଙ୍ଗେ ସାଙ୍ଗେ ଛୋଟିଆ ମୋଟିଆ କାମ। ମୁଁ ପାର୍ବତୀ ଘୋଷ ହିଁ ମୋତେ ଆଣିଛନ୍ତି ଅଡ଼ିଓ ଭିଜୁଆଲ୍, ମୋ ଗୁରୁ ସେ।
ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଅଭିନୟକୁ ସମ୍ପୂର୍ଣ୍ଣ ଭାବରେ ଆସିବି, ତା ପୂର୍ବରୁ ମୁଁ ନିର୍ଦ୍ଦେଶନାରେ ହିଁ କାମ କରୁଥିଲି। ମୁଁ ପାର୍ବତୀ ଘୋଷଙ୍କ ଚିଫ୍ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି। ମୁଁ ବସନ୍ତ ସାହୁଙ୍କ ସାଙ୍ଗରେ ତାଙ୍କର ଡିରେକ୍ସନ୍ ଆସୋସିଏଟ୍ କାମ କରିଛି। ପ୍ରଶାନନ୍ଦଙ୍କ ସାଙ୍ଗରେ କିଛି ଦିନ କାମ କରିଛି। ତ ଏମିତି ମିଶାମିଶି କଥା ଯେତେବେଳେ ହେଲା, ଗୋଟେ ସମୟରେ ଯେତେବେଳେ ମୁଁ ଅଭିନୟକୁ ପୁରା ପଳେଇ ଆସିଲି, ସେତେବେଳେ ମୁଁ ପଛକୁ ବୁଲିକି ଅନେଇଲା ବେଳକୁ ମୁଁ ବହୁତ ବାଟ ଆଗେଇ ଗଲିଣି। ଅନ୍ୟ କିଛି କଥା ତାପରେ କରିବାର କୌଣସି ଘଟଣା ମୋ ମୁଣ୍ଡ ଭିତରେ ଆଜି ଯାଏଁ ପଶିନାହିଁ। ତେଣୁକରି ବହୁତ ଲୋକ କହୁଛନ୍ତି ବାଇଫର୍କେସନ୍ର କଥା, ବହୁତ ଲୋକ କହୁଛନ୍ତି ବହୁତ କଳାକାର ଅଛନ୍ତି ଯେଉଁମାନେ କି ଅଭିନୟ ସାଙ୍ଗେ ସାଙ୍ଗେ ଅନ୍ୟ କୌଣସି ବିଜନେସ୍ ବି କରୁଛନ୍ତି। ମୁଁ ଆଜି ଯାଏଁ ସେମିତି କିଛି କରିନାହିଁ। ମୁଁ କେବଳ ସିନେମା, ଟେଲିଭିଜନ ବା ଲେଖାଲେଖି ବା ସାଂସ୍କୃତିକ ଦୁନିଆକୁ ଛାଡ଼ିକି ଅନ୍ୟ କୌଣସି ଜାଗାକୁ ଯାଇନି, କୌଣସି ବେପାର ବଣିଜ ସେ ବାବଦରେ କରିନାହିଁ କି ଭାବିବି ମଧ୍ୟ ନାହିଁ। ମୋର କଥା ହେଉଛି, I am not an actor by chance, I am an actor by choice. କାରଣ ମୁଁ ଅଭିନେତା ହେବା ପାଇଁ ଚିନ୍ତା କରିଥିଲି, ଅଭିନେତା ହେଲି। ଇଏ ହେଉଛି ମୋର କଥା।
ଆଚ୍ଛା ଭାଇ, ଆପଣ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି। କେଉଁ ଫିଲ୍ମ ବେଶ ଆପଣଙ୍କର ହୃଦୟକୁ ଛୁଇଁ ପାରିଛି ଆଉ କେଉଁ ଫିଲ୍ମ ଆପଣଙ୍କର ମାନେ ବେଶ ସଫଳତା ଆଣିଦେଇଛି?
ଇଏ ତ ଅଧା ବୟସରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଲା ଭଳିଆ କଥା ହେଇଗଲା। ମୁଁ ଏପର୍ଯ୍ୟନ୍ତ ସେମିତି ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ହେଇନାହିଁ। ଗୁଡ଼ାଏ ସିନେମା ଅଛି ଯେଉଁ ସିନେମାରେ ଚରିତ୍ର ଭଲ ମିଳିଯାଇଛି ଏବଂ ପରଫର୍ମାନ୍ସ ଭଲ ହେଇଯାଇଛି। ମୁଁ ଛୋଟ ଚରିତ୍ର ହେଲେ ବି ବହୁତ ଭଲ କରିବାକୁ ଚେଷ୍ଟା କରେ ମୋ ହିସାବରେ ଯେତିକି ଅଛି। ଧର ଚାରିଟା ସିନ୍ ଅଛି, ସେ ଚାରିଟା ସିନ୍ରେ କେମିତି ଭଲ ହେଇପାରିବ, ସବୁଥିରୁ ଭଲ ମୁଁ ଦେଇପାରିବି, ସେଇଟା ଚେଷ୍ଟା କରେ। କିନ୍ତୁ ଅଛି, ଗୋଜବାଣୀ ବୋଲି ଗୋଟେ ଫିଲ୍ମ ଆସିଥିଲା 98 ମସିହାରେ। ସେଇ ସିନେମାରେ ଯେଉଁ ତାନ୍ତ୍ରିକର କ୍ୟାରେକ୍ଟର ଥିଲା, ସେଠି ଲାର୍ଜର ଦେନ୍ ଲାଇଫ୍ କ୍ୟାରେକ୍ଟର ଥିଲା। ତ that was never melodramatic, ସେଇଟା ଟିକେ ହାଇ ଡ୍ରାମା ଥିଲା। ତ ସେ ଚରିତ୍ର ମୋତେ ଭଲ ଲାଗିଥିଲା, ଯେହେତୁ ସାଂସ୍କ୍ରିଟ ଫାଂସ୍କ୍ରିଟ କହିକିରି ସେ ଗୋଟେ ଅଦ୍ଭୁତ ପ୍ରକାର କିମ୍ଭୂତ କିମାକାର ବ୍ୟକ୍ତିତ୍ୱ, ସେ ଗୋଟେ ବିଚିତ୍ର ଧରଣର ପିକ୍ଚର। ରହିଛି ରହିବି ତୋରି ପାଇଁ ଗୋଟେ ପିକ୍ଚର ଥିଲା, ସେ ବୋଧେ ସେଇ 99 ମସିହା ବାତ୍ୟା ପୂର୍ବ ପିକ୍ଚର। ସେ ପିକ୍ଚରରେ ସେ ଚରିତ୍ର, ଦୁଇଟା ଚରିତ୍ର ଥିଲା, ୟଙ୍ଗ ଏବଂ ତାପରେ ବୟସ ହେଉଛି, ସେ ଦୁଇଟାକ ଚରିତ୍ର ବଢ଼ିଆ ଥିଲା। ପରବର୍ତ୍ତୀ ସମୟରେ ଏମିତି ବହୁତ ପିକ୍ଚର ଅଛି ଯେଉଁ ପିକ୍ଚର କହିହେବ। ଆଉ ଲେଟର ପିରିୟଡ଼ରେ ଯେଉଁ ପିକ୍ଚର କଲି, ସଞ୍ଜୟ ନାୟକ ସାଙ୍ଗରେ ଯେତିକି ପିକ୍ଚର କରିଛି, ସେଥିରେ ମୋତେ ଗୁଡ଼ାଏ ଜାଗାରେ ସାଟିସ୍ଫାକ୍ସନ୍ ମିଳିଛି। ତା କାରଣ
କେତେବେଳେ ଆପଣ ହସେଇଛନ୍ତି, କେତେବେଳେ କନ୍ଦେଇଛନ୍ତି, କେତେବେଳେ ଡରେଇଛନ୍ତି।
ନା, ମୁଁ ମୋଷ୍ଟ ଅଫ୍ the ଫିଲ୍ମସରେ ସେତେବେଳେ ତ ନେଗେଟିଭ୍ ହିଁ କରିଥିଲି। ଗୁଡ଼ାଏ ଦିନ ନେଗେଟିଭ୍ ହିଁ କରିଛି, ଭିଲେନ୍ ହିଁ କରିଛି। ତା ଭିତରେ ବି ଗୋଟେ ଡିଫରେଣ୍ଟ କରିବାକୁ ଚେଷ୍ଟା କରିଥିଲି। ମେଘ ସବାରିରେ ଆସିବ ଫେରି ଗୋଟେ ଭିନ୍ନ ଚରିତ୍ର ଥିଲା। ରହିଛି ରହିବି ତୋରି ପାଇଁ ଗୋଟେ ଭିନ୍ନ ଚରିତ୍ର ଥିଲା ଏବଂ ଗୋଟେରେ ବିହାରୀ ଲୋକଟେ ଓଡ଼ିଆ ଓଡ଼ିଶାରେ ରହିକିରି ଭିଲେନି କରୁଛି।
ଡାଇଲଗ ଗୋଟେ ହେଇଯାଉ ଯଦି କିଛି ମନେ ରହିଛି।
ସେଇ ଚରିତ୍ରଟା କେମିତି କରାଯାଇପାରିବ? ବିହାରୀ ଲୋକଟେ କହିବ କଥା ଲାଲୁ ଯାଦବଙ୍କୁ ଫଲୋ କଲେ ହେଇଯିବ, କିନ୍ତୁ ବିହାରୀ ଲୋକଟେ ଓଡ଼ିଶାରେ କେମିତି କହିବ? ସେଥିପାଇଁ ମୋତେ ଲୋକ ଖୋଜିବାକୁ ପଡ଼ିଲା। ଏଇଠି କଟକରେ ଶେଖ ବଜାରରେ ଲାଲା ମଠ ଅଛି, ଯେଉଁଥିରେ କି କୁସ୍ତି ଶିଖାଯାଏ। ଯେଉଁଟା କୁସ୍ତି ସାର୍ ଥିଲେ, ସେ ବିହାରୀ ସାର୍, ସେ ଯେମିତି ଓଡ଼ିଆ କହନ୍ତି, "अरे काहे लाठी माँ बलवा को ठुकर ठुकर कर रहे हो बबुआ? ବିହାରରୁ ଆସିଛି ବାବୁ, 100ରୁ 100% ଓଡ଼ିଆ ବୁଝିପାରୁଛି ଆର୍ 75% ଓଡ଼ିଆ କହି ବି ପାରୁଛି।" ଇଏ ଯେଉଁ କହି ପାରୁଛି, ବୁଝିପାରୁଛି ପ୍ରତିଶତ, ଇଏ ସବୁ ବିହାରରୁ ଆସିଥିବା ଓଡ଼ିଆ ଲୋକମାନେ କହନ୍ତି। ଆଜିକା ଡେଟ୍ରେ ବି ଆପଣମାନେ ଯେଉଁ IAS, IPS officer ମାନେ ଆମର ଏଠି ଆସିକି କରୁଛନ୍ତି, ଚମତ୍କାର ଓଡ଼ିଆ କହିବା ଆରମ୍ଭ କଲେଣି ସେମାନେ। କିନ୍ତୁ ତାଙ୍କ ଓଡ଼ିଆରେ ଗୋଟେ ଆକ୍ସେଣ୍ଟ ଭିନ୍ନ ହୁଏ। ଏଇ ଯେ ଢଙ୍ଗରେ ଆମେ କରାଇବାକୁ ଚାହୁଁଛୁ କଥାଟା ସାର୍, ସେ କଥାଟା ବ୍ୟବସ୍ଥିତ ଢଙ୍ଗରେ ଆମକୁ କରାଇବାକୁ ପଡ଼ିବ। ତ ଇଏ ଯେଉଁ ଲେହେଜା, ଏଇଟା ସେତେବେଳେ ମୁଁ ୟୁଜ୍ କରିଥିଲି। ପରବର୍ତ୍ତୀ ସମୟରେ ଗୋଟେ ଧର୍ମର ହବ ଜୟ ଗୋଟେ ପିକ୍ଚର, ଯେଉଁ ପିକ୍ଚରରେ କି ଭିଲେନ୍ ଟିକେ କିନ୍ନର ଟାଇପ୍ର ଭିଲେନ୍। ତା ପୂର୍ବରୁ ଗୋଟେ ପିକ୍ଚର ସେମିତି ହିନ୍ଦୀରେ ଥିଲା, ମହାରାନୀ କ୍ୟାରେକ୍ଟର କରିଥିଲେ ସଦାଶିବ ଅମରପୁରକର। ତ ମୁଁ କହିଲି ମୁଁ ତାକୁ କପି କଲେ ହେବନି, କାରଣ ମୋ ବଡି ଲାଙ୍ଗୁଏଜ ହିସାବରେ ମୁଁ ବଡି ଲାଙ୍ଗୁଏଜଟାକୁ ଟିକେ ଇଏ କରିବି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେମିତିଆ କରିବାଟା ମୋ ପକ୍ଷରେ ଠିକ୍ ଲାଗିଲାନି ମୋତେ। ତ ମୁଁ I ଇନଭେଣ୍ଟେଡ୍ ସମଥିଙ୍ଗ, ଅଡ଼ିଓରେ ପ୍ଲେ କରିବା ଆରମ୍ଭ କଲି। ତ ଅଡ଼ିଓ ପ୍ଲେଟା ଭିନ୍ନ ଲାଗିଲା। "ହ୍ୟାଲୋ, ମୁଁ ମହିଳା ବିକାଶ ମନ୍ତ୍ରୀ କହୁଛି ବା, ରାଜଗୁନି ରାମ୍ପି ଦେବୀ।" ଏଇ ଯେଉଁ ନୋଟ୍କୁ ଖସିଲି, ସେ ନୋଟ୍ ଗୋଟେ ଭିନ୍ନ ଫ୍ଲେଭର ଦେଲା। ତେଣୁ ମୁଁ ଯେଉଁଟା କରିଛି, ଟିକେ ଭିନ୍ନ କରିବାକୁ ଚେଷ୍ଟା କରିଛି ମୋ ହିସାବରେ। ଦର୍ଶକ କେତେ ପସନ୍ଦ କରିଛନ୍ତି, ଦର୍ଶକ ହିଁ କହିବେ।
କୁନାଇ, କ'ଣ କହିବେ? ବହୁତ ବଢ଼ିଆ ଆପଣ କମେଡ଼ି କରନ୍ତି। ଗୋଟେ ଷ୍ଟେଜ୍ରେ ଆପଣ ବହୁତ ବଢ଼ିଆ ସବୁ କମେଡ଼ି କରିଥିଲେ। କଟକର ଭାଇଚାରା, କଟକର ସଂସ୍କୃତି ବିଷୟରେ କହିଥିଲେ। ଅଣ୍ଟା ମେ ପାନି ମେ ଡେଇଁ ଡେଇଁ ଗେଇସ୍, ଏତେ ବହୁତ ବଢ଼ିଆ ଲାଗିଥିଲା। ସେ ଗୋଟେ ଡାଇଲଗ୍ ଗୋଟେ ହେଇଯାଉ।
ନାଇଁ, ସେ କ'ଣ ହେଇଛି, ମୁଁ ମୋ ଭାଷାକୁ ବହୁତ ଭଲ ପାଏ, ଓଡ଼ିଆ ଭାଷାକୁ ପ୍ରଚଣ୍ଡ ଭଲ ପାଏ।
It's not that I cannot speak English, I speak good English. अच्छी तरह से हिंदी भी बोल लेता हूँ, कोई मात्रा में प्रॉब्लम नहीं होता है। କିନ୍ତୁ ମୋ ଭାଷାଟାକୁ ଛାଡ଼ିକି ବାକି ସବୁ ଭାଷାରେ ବ୍ୟୁତ୍ପତ୍ତି ଦେଖେଇଲେ ମୋର କ'ଣ ଲାଭ ଅଛି? ତେଣୁ ମୋ ଭାଷାକୁ ମୁଁ ପ୍ରଚଣ୍ଡ ଭଲ ପାଏ। ଯେହେତୁ ଓଡ଼ିଶାରେ ପ୍ରତ୍ୟେକ ଜାଗାର ଭାଷା ଭିନ୍ନ ଭିନ୍ନ। ଧରି ନିଆଯାଉ, ଯେଉଁ ଭାଷା ପୁରୀରେ କୁହାଯାଏ ଯେଉଁ ଆକ୍ସେଣ୍ଟରେ, ସେ ବ୍ରହ୍ମପୁରରେ ସେମିତି କୁହାଯାଏ ନାହିଁ, ସମ୍ବଲପୁରରେ ଭିନ୍ନ କୁହାଯାଏ, ମୟୂରଭଞ୍ଜରେ ଅଲଗା କଥା ହୁଏ, କରଞ୍ଜିଆ ଚାଲି ଆସିଲେ ଭିନ୍ନ କଥା ହେଇଯିବ, ବାଲେଶ୍ୱରରେ ଭିନ୍ନ କଥା, ଏପଟେ ତାଲଚେରରେ ଯେଉଁ ପ୍ରକାର ଆକ୍ସେଣ୍ଟ ହୁଏ, ଢେଙ୍କାନାଳରେ ସେ ପ୍ରକାର ଆକ୍ସେଣ୍ଟ ହୁଏନି, ଲୋକ ଭୁଲ ଭାବନ୍ତି। କଟକରେ ଭିନ୍ନ ଆକ୍ସେଣ୍ଟ, କିନ୍ତୁ କଟକରେ ପୁଣି ଡିଭିଜନ ଅଛି। କଟକରେ ଯେଉଁମାନେ ଓଡ଼ିଆ ସେମାନେ କେମିତି କହନ୍ତି, ଯେଉଁ ବେଙ୍ଗଲୀ ଲୋକମାନେ ବର୍ଷ ବର୍ଷ ଧରିକି ଏଠିକି ରହିଛନ୍ତି ତାଙ୍କ ଆକ୍ସେଣ୍ଟ ଟିକେ ଭିନ୍ନ ହୁଏ। ଯେଉଁମାନେ ମୁସଲିମ ଭାଇମାନେ ଅଛନ୍ତି ସିଏ ଗୋଟେ ତାଙ୍କର ଉର୍ଦ୍ଦୁ, ହିନ୍ଦୀ, ଓଡ଼ିଆ ମିଶେଇକି ଗୋଟେ ବିଚିତ୍ର କେମିତି ପ୍ରକାର ଲାଙ୍ଗୁଏଜ ବାହାରେ। ତ ଯେଉଁ ତେଲୁଗୁ ଭାଇମାନେ ଅଛନ୍ତି ତାଙ୍କ କଥାଟା ଭିନ୍ନ। ତେଣୁ ଯେଉଁ କଥାଟା ତମେ ଏଇନେ କହିଲ ଯେ ଏଇ ଯେଉଁ ଅଣ୍ଟା ଅଣ୍ଟା ତକ ପାନି, ସେଇଟା ପ୍ରାୟତଃ କ'ଣ ହୁଏ, ଆମର ଯେଉଁ ମୁସଲିମ ଭାଇମାନେ ଅଛନ୍ତି ଏଠି, ସେ ଗୋଟେ ବିଚିତ୍ର ଭାଷା ସୃଷ୍ଟି ହେଇଛି କଟକରେ। तुम विश्वास करोगे नहीं, हमारी गली के अंदर तुम घुस सकोगे नहीं, इतना पानी बारिश में। अरे अंटा अंटा तक पानी होगी इन पर डे डे का घर का अंदर गई। ଏଇ ଯେଉଁ କଥାଟା, ଇଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ କଥାଟା, ଆଉ ସେମାନେ ବ୍ୟବହାର ବି କରନ୍ତି। ଏବଂ ଭାଇଚାରାରେ ସହରରେ ଏଇଟା ଗୋଟେ ବିଚିତ୍ର କଥା, ଏଠି ସବୁ କଥା କୁହାଯାଏ। अरे क्या माकरम तुमने आज खासी फासी लाई नहीं ना बाबू, विश्वास करोगे ना, नक्खी दुकान सब खासी है, ଲକ୍ଷ୍ମୀ ଦୋକାନ ରାଣ। ଇଏ ମୋ ମୁସଲିମ ଭାଇ ବି ଏଠି କହେ। ଯେଉଁଥିପାଇଁ ଏଠି ଆମର ଯେତେବେଳେ ମେଢ଼ ତିଆରି ହୁଏ, ଦୁର୍ଗା ପୂଜାରେ ମେଢ଼ ତିଆରି ହୁଏ, ସେତେବେଳେ ଜରି କାମ ମୁସଲିମ ମାନେ ହିଁ କରନ୍ତି। ଆମର ଏଠି ଏମିତି କିଛି ଗୋଟେ ବାଛ ବିଚାର ନାହିଁ କଟକରେ, ସେଟା ଗୋଟେ ବିଚିତ୍ର କଥାଟେ। ଏବଂ ରହିଲା ଭାଷାର କଥା, ଆଗ ଓଡ଼ିଆ ଭାଷାକୁ ମୁଁ ହଜମ କରେ, ତାପରେ ଭିନ୍ନ ଭାଷାକୁ ଯିବି, ଭିନ୍ନ ଭାଷା କଥା କହିବି। ବଞ୍ଚିବା ପାଇଁ ତ ବହୁତ କଥା କୁହାଯାଉଛି।
ଆଚ୍ଛା କୁନାଇ, ଆପଣଙ୍କ ଘରେ କିଏ କିଏ ଅଛନ୍ତି, ପରିବାରରେ କିଏ କିଏ ଅଛନ୍ତି ଟିକେ କହିବେ?
ମୋର ଯଦି ଇମିଡ଼ିଏଟ୍ ପରିବାର କୁହାଯିବ ତାହେଲେ ମୋର ଗୋଟିଏ ସ୍ତ୍ରୀ, ଦୁଇଟି ଝିଅ, ୟାକୁ ନେଇକି ମୋ ପରିବାର। ଏବଂ ଅନ୍ୟମାନେ ସବୁ ଭାଇ ଭଉଣୀମାନେ ସବୁ ଯେ ଯାହା ଜାଗାରେ ପ୍ରତିଷ୍ଠିତ ସମସ୍ତେ, ତେଣୁ ସେମାନେ ତାଙ୍କ ଇଏରେ ଅଛନ୍ତି। ମୋ ସ୍ତ୍ରୀ ଯଦିଓ କମ୍ପ୍ୟୁଟର ପ୍ରଫେସନାଲ, ସିଏ ଚାକିରି କରୁନାହିଁ, ସମ୍ପୂର୍ଣ୍ଣ ଭାବରେ ହାଉସ୍ ମେକର। ଏବଂ ମୋ ଘରର 90 ଭାଗ କଥା ସେଇ ବୁଝେ, 10 ଭାଗ କଥାଟା ମାନେ ପଇସା ପତ୍ର ଦେବା ଛଡ଼ା ମୋତେ ଆଉ କିଛି ଆସେ ନା। ମୁଁ କ୍ରେଡ଼ିଟ୍ ନିଏ, କିନ୍ତୁ ମୁଁ ଭଲ ଘର ଚଲେଇଲା ବାଲା ବୋଲି ମୋର କିଛି କ୍ରେଡ଼ିଟ୍ ତା ଦେହରେ ନାହିଁ। ସେ ମୋ ସ୍ତ୍ରୀ ତାର ବୁଝାବୁଝି କରେ ସେ ବାବଦରେ। ଏଇ ଲକଡାଉନ୍ ପିରିୟଡ଼ ବେଳେ ବେଶୀ ଲୋକ ବୁଝିଲେ ମୋ କଥାଟା ଯେ ମୁଁ କାହିଁକି ଏମିତି କହୁଥିଲି। କାରଣ ଆମେ ଭାବୁଥିଲୁ ଯେ ପଇସା ରୋଜଗାର କରିବାଟା ହେଉଛି 90 ଭାଗ କାମ, 10 ଭାଗ କାମ ଇଏ କ'ଣ ଘର ଚଲାଉଛ, ରନ୍ଧାବଢ଼ା କରିବା, ଛୁଆଙ୍କୁ ପାଳିବା, ଏଇଟା କ'ଣ ବଡ଼ କଥା, ହାତୀ ଘୋଡ଼ା କଥା। କିନ୍ତୁ ଏଇନେ ବୁଝା ପଡ଼ିଲା ଯେ ସେଇଟା 90 ଭାଗ, 10 ଭାଗଟା କେବଳ ପଇସା ରୋଜଗାର କରିବା କଥା, ଯେଉଁଟାକି ଆମେ କରୁ ଏବଂ ଆମେ କ୍ରେଡ଼ିଟ୍ ନେଉ ତା ପାଇଁ। ତ ଝିଅ ଦୁଇଟା, ବଡ଼ ଝିଅ 10th ପରୀକ୍ଷା ଦେଇଥିଲା, ICSE ଯେହେତୁ ତାର 3ଟା ଏକ୍ଜାମ୍ ରହିଯାଇଛି, ସେ ଜୁଲାଇରେ ହେବ। ସାନ ଝିଅଟି କ୍ଲାସ୍ 3କୁ ଗଲା, ପ୍ରମୋଟ୍ ହେଲା। ଏମିତି ତ ପରିବାର। ଆଉ ବାକି ରହିଲା ଭାଇ ଅଛନ୍ତି, ଭଉଣୀମାନେ ତାଙ୍କ ଜାଗାରେ ସବୁ ପ୍ରତିଷ୍ଠିତ, ବାପା ମା 2 ଜଣ ଯାକ ଚାଲିଗଲେଣି। ଏମିତି ପରିବାର। ଆଉ ସାରା ଓଡ଼ିଶାଟା ତ ମୋ ପରିବାର, କାହାକୁ ପରିବାର କହି ଛାଡ଼ିବି?
ଆଚ୍ଛା କୁନାଇ, ଛୋଟବେଳେ ଆପଣ କେତେ ଦୁଷ୍ଟ ହେଇଥିଲେ? କିଛି ମାନେ ଘରେ କିଛି ପାଟି କରିଥିଲେ କି? ଆଉ କେଉଁ ବିଷୟ ମାନେ କେଉଁ ଜିନିଷ ଉପରେ ମାନେ ବେଶୀ ଜିଦ୍ଦି କରୁଥିଲେ ଆପଣ?
ମୁଁ ଛୋଟବେଳେ ବିଲକୁଲ ହିଁ ଦୁଷ୍ଟ ପିଲା ନଥିଲି, ଡିସିପ୍ଲିନ୍ ପିଲା ଥିଲି ରାଦର। ଆମ ଘରେ ଆଲାଉଡ଼ ନଥିଲୁ ଆମେ ଏମିତି ଦୁଷ୍ଟାମି କରିବା ପାଇଁ। ଘରେ ସେଗୁଡ଼ା ଜମା ଚାଲୁନଥିଲା। ଆମର ଗୋଟେ ବିଧିବଦ୍ଧ ନିୟମାବଳୀ ପଡ଼ିଥିଲା, ଯେଉଁଟାକି କଲେଜ ପାସ୍ କଲା ପର୍ଯ୍ୟନ୍ତ ସେ ନିୟମାବଳୀ ସେମିତି ହେଇକି ରହିଥିଲା। କଲେଜ ପୋଷ୍ଟ ଗ୍ରାଜୁଏସନ୍ ପାସ୍ କଲା ପର୍ଯ୍ୟନ୍ତ ସନ୍ଧ୍ୟା 6ଟା ବେଳେ ଘରକୁ ଆସିବ, ଗୋଡ଼ ହାତ ଧୋଇକି ପୂଜା କରିବ, 8ଟା 8:30 ବେଳକୁ ଜଳଖିଆ ଖାଇବ, 10:30 ବେଳକୁ ଖାଇକି ସ୍କୁଲ ଯିବ, ଓଡ଼ିଆ ମିଡ଼ିୟମ୍ ସ୍କୁଲ। 4ଟା ବେଳକୁ ଆସିବ, ଗୋଡ଼ ହାତ ଧୋଇକିରି ଜଳଖିଆ ଫଳଖିଆ ଖାଇବ, ତାପରେ ଖେଳିବାକୁ ଯିବ। 6 ଓ କ୍ଲକ୍ ସୁଦ୍ଧା ଘରେ ପହଞ୍ଚିବ, ପୂଜା କରିବ, ତାପରେ ପାଠ ପଢ଼ିବାକୁ ବସିବ। ରାତି 9:30 ବେଳକୁ ତୁମେ ଡିନର ଖାଇକି ଶୋଇବ। ଇଏ ଆମ ଜୀବନ ଚର୍ଯ୍ୟା ଥିଲା। ପରବର୍ତ୍ତୀ ସମୟରେ ଯେଉଁଟାକି ଭାଙ୍ଗିକି ଟୁକୁଡ଼ା ହେଇଗଲା, ସେ ସମୟ ପଳେଇଗଲା ଏବଂ ସେଗୁଡ଼ା ସବୁ ହେଇଗଲା। କିନ୍ତୁ ମୁଁ ଦୁଷ୍ଟାମି କରିବାର ସୁଯୋଗ ପାଇନାହିଁ, ସେମିତି କିଛି ଦୁଷ୍ଟାମି କରିନି। ଗୋଟେ ଇମେଜର ଡର ଥିଲା। ଘରେ ତ ଦୁଷ୍ଟାମି ହେଲାନି ହେଲାନି, ବାହାରେ ଆଉ ଘର ଭିତରେ ମୁଁ ସବୁଥିରୁ ସାନ ଥିଲି ଭାଇ ଭଉଣୀଙ୍କ ଭିତରେ, ତେଣୁ ମାଡ଼ ପଡ଼ିଥାନ୍ତା ଦୁଷ୍ଟାମି କରିଥିଲେ, ସେ କଥା ହେଇପାରିଲାନି।
ରହିଲା ଜିଦି କଥା, ମୁଁ ଖାଇଲା ପ୍ରିୟ ଥିଲି ବହୁତ, ତେଣୁକରି ଖାଇବାରେ ଜିଦି କରେ, ଏଇଟା ଖାଇବି, ସେଟା ଖାଇବି, ସେଟା ଖାଇବି। ତେଣୁ ସେଇଗୁଡ଼ାକ ସେଇ ଜିଦି ଥିଲା। ଆଉ ଏମିତି ଗୋଟେ ଆଜିକାଲି ଯେମିତିଆ ଜିଦି ସବୁ କରୁଛନ୍ତି, ସେମିତି ବିଚିତ୍ର ଜିଦି ଆମ ବେଳେ ତ ଦେଖା ନଥିଲା। ଆମେ ହେଉଛୁ ସେ ଲାଷ୍ଟ ଜେନେରେସନ୍ ଯିଏକି ବାପା ମାଆଙ୍କୁ ଡରୁଥିଲୁ, ଏବେ ଛୁଆମାନଙ୍କୁ ଡରୁଛୁ। ଆମେ ଲାଷ୍ଟ ଜେନେରେସନ୍। ବାପା ମାଆଙ୍କ ପ୍ରତି ଡର ଥିଲା, ବାପା ଚାଲି ଆଇଲେ ଯଦି କ'ଣ ଗୋଟେ ହେଉଥିବ ତାହେଲେ ଧଡ଼ାଧଡ଼ି କରି ବହି ଖୋଲିଯିବ ପାଠ ପଢ଼ିବାକୁ। ଆମେ ସେମିତି ମାହୋଲରେ ବଢ଼ିଛେ ନା ସମସ୍ତେ, ଆମ ଜେନେରେସନ୍ଟା। ଏବେ ସେତେବେଳେ ଡ୍ରେସ୍ କ'ଣ ହେବ ସ୍କୁଲରେ ସେଟା ବାପା ମା ହିଁ ଚୁଜ୍ କରିବେ, ତମର କୌଣସି କଥା ନାହିଁ ଯେ ତମେ କହିଦେବ ଯେ ଅମୁକଟା ପିନ୍ଧିବ ନା, ସେମିତି ହେଇପାରିବନି। ଘରେ ଯେତିକି ଭାଇ ଭଉଣୀ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଘଟଣା ଘଟିବ। ଏବେ ଛୁଆ ତାଙ୍କ ଡ୍ରେସ୍ ସିଏ ତ ଚଏସ୍ କରିବେ, ତମକୁ ବି କହୁଛନ୍ତି ଯେ ତମେ କ'ଣ ଏମିତି କ'ଣ କିଣିଛ, ଡଜଣ୍ଟ ସୁଟ୍ you ୟାର। ଆଉ ୟାର ଫେୟାର କହିକି ବାପା ମାଆଙ୍କୁ କହିବାର ସୁଯୋଗ ଆମ ପାଖରେ ନଥିଲା। ସେ ଯେଉଁ ଗ୍ୟାପ୍ଟା ଥିଲା, ସେ ଡରଟା ଥିଲା, ତେଣୁ ଆମେ ସେଇଥିରେ ବଞ୍ଚିଥିଲୁ। ସଂସ୍କାର ଗୋଟେ ଭିନ୍ନ ଢଙ୍ଗରେ ଥିଲା, ବର୍ତ୍ତମାନ ସେ ସଂସ୍କାର ଅଲଗା। କିନ୍ତୁ ଗୋଟିଏ କଥା, ଯିଏ ନିଜ ପିଲାଙ୍କୁ ସଂସ୍କାରିତ କରିପାରିଛି ସେ ପିଲାମାନେ ବାହାରେ ଯାଇକି ଭଲରେ ଚଳିବେ। ଆମେ ଯେମିତି ଗୋଟେ ସଂସ୍କାରିତ ପରିବାରରୁ ଆସୁ, ଆମେ ସେଥିପାଇଁ ଅଭଦ୍ରାମି ବାହାରେ କରିପାରିଲୁ ନାହିଁ। ସିନେମା ଇଣ୍ଡଷ୍ଟ୍ରିକୁ ଆସିଲା ପରେ ମଧ୍ୟ 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି କଥା, ଆମେ ଏଯାଏଁ ଅଭଦ୍ର ଲୋକ ହିସାବରେ ସିନେମାରେ ପରିଗଣିତ ହେଇନାହୁଁ। ସେଇଟା ଘରର ସଂସ୍କୃତି ଥିଲା, ତେଣୁ ଆମେ ପିଲାମାନଙ୍କୁ ଆମେ ସେ ସଂସ୍କୃତି ଦେଉଛୁ। ଆଉ ସେଲିବ୍ରିଟିର ପିଲା ବୋଲି କଲର୍ ଟେକିକି ବୁଲିଲେ କ'ଣ ହେବ? ମୋ ଘରକୁ ମୋ ବନ୍ଧୁମାନେ ଆସିବେ କି କୌଣସି ବଡ଼ ଲୋକଟେ ଆସିବେ, ମୋ ଛୁଆ ଯଦି ଯାଇକି ସେଠି ତାଙ୍କୁ ମୁଣ୍ଡିଆ ମାରୁନାହିଁ, ଯେଉଁଟା ମୋ ଘରର ପ୍ରଥା, କି ସେଲିବ୍ରିଟିର ମତଲବ ଅଛି ତା ଦେହରେ? ତେଣୁ ମୁଁ ସେମିତି ବଞ୍ଚିଛି, ଆଉ ମୁଁ ବି ଚାହୁଁଛି ଯେଉଁମାନେ ଆମେ ଓଡ଼ିଆ ଲୋକମାନେ ଅଛେ ସେମିତି ବଞ୍ଚିବାଟା ହିଁ ଭଲ ବୋଲି ମୋର ଏଇଟା ବ୍ୟକ୍ତିଗତ ମତ, ତେଣିକି ଅନ୍ୟ କାହାର କ'ଣ ମତ ହେଇଥିବ ମୁଁ ଜାଣିନି। ଷ୍ଟାଇଲାଇଜେସନ୍ ହଉ, ଏତେ ଗୁଡ଼ା ଦେଶ ବୁଲିଲି, ଷ୍ଟାଇଲାଇଜେସନ୍ର କଥା ଯଦି କୁହାଯିବ ମୁଁ ବହୁତ କଥା କହିପାରିବି, କିନ୍ତୁ ସେଇଟା ମୋ ସଂସ୍କୃତିକୁ ପ୍ରତିଫଳିତ କରୁଛି କି? ଯଦି କରୁନାହିଁ କାହିଁ ଯିବା?
ମୁଁ ତ ପୁରା ଏକମତ ଆପଣଙ୍କ ସାଙ୍ଗରେ। ଆଚ୍ଛା କୁନାଇ, ଆପଣଙ୍କର ଗୋଟେ ଡାଇଲଗ୍ କି ଗୋଟେ ଗୀତ ହେଇଯାଉ, ମାନେ ଯେଉଁ ଦର୍ଶକ ଅପେକ୍ଷା କରିଛନ୍ତି ଆପଣଙ୍କର ମୁହଁରୁ ଗୋଟେ ଡାଇଲଗ୍ ଗୋଟେ ଶୁଣିବା ପାଇଁ କି ଗୋଟେ ଗୀତ ଶୁଣିବା ପାଇଁ, ଗୋଟେ ଡାଇଲଗ୍ କି ଗୋଟେ ଗୀତ ଗୋଟେ ହେଇଯାଉ।
ଗୀତର କଥା ଏବେ ତ ଗୋଟେ କରୋନା ଉପରେ ଗୋଟେ ଗୀତ କରିଥିଲି, ଯେଉଁଟାକି ଅଭିଜିତ କଲା, ଅଭିଜିତ ମଜୁମଦାର ତାର ମ୍ୟୁଜିକ୍ କରିଛି ଏବଂ ମୁଁ ଗୁଡ଼ାଏ ଗୀତ ଲେଖିଛି, କିନ୍ତୁ ଏଇ ଗୀତଟା, ଏ କରୋନା ଗୀତଟା ଟିକେ ସଫ୍ଟର ନୋଟ୍ରେ କରିଥିଲୁ। ମୁଁ ସେ ଗୀତଟା ଆପଣଙ୍କୁ ଦେଇଦେବି, ବଜାନ୍ତୁ ତାକୁ, କେମିତି ଲାଗୁଛି ଆପଣମାନେ କହିବେ। ରହିଲା କଥା, ଆମେ ଛୁଆବେଳୁ କ'ଣ ହେଲା କି ଅକ୍ଷୟ ମହାନ୍ତି ଭାରିକାଙ୍କ ସାଙ୍ଗରେ ବଢ଼ିଲୁ, ଆମେ ଛୁଆବେଳୁ ଦେଖି ଦେଖି ତାଙ୍କୁ ମଣିଷ ହେଲୁ। କଟକରେ ସେତେବେଳେ ଯେଉଁ ମାହୋଲଟା ଥିଲା, ଭୁବନେଶ୍ୱର କଟକରେ ଯେଉଁମାନେ ରହିଲେ ସେମାନେ ଲକି ଟୁ that extent କି ଏମାନଙ୍କ ସାଙ୍ଗରେ ମିଶି ପାରିଲେ। କଟକଟା ହବ୍ ଥିଲା ସେତେବେଳେ। ତେଣୁ ଏଠି ବାଳକୃଷ୍ଣ ବାବୁଙ୍କୁ ବି ଦେଖିଛୁ, ବାଳକୃଷ୍ଣ ଦାସକୁ, ଯେହେତୁ ଆକାଶବାଣୀ ସାଙ୍ଗେ ଜଡ଼ିତ ଥିଲି, ବାଳକୃଷ୍ଣ ଦାସ ଗୋଟେ ସମୟରେ ଆକାଶବାଣୀ ଚାକିରି କରିଥିଲେ, ପରବର୍ତ୍ତୀ ସମୟ ଆକାଶବାଣୀର ବହୁତ ବିରାଟ କମ୍ପୋଜର ଏବଂ ଗ୍ରେଟ୍ ବାଳକୃଷ୍ଣ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ସେ ମହାନ ବ୍ୟକ୍ତିଙ୍କୁ ଦେଖିଛି। ଅକ୍ଷୟ ମହାନ୍ତିକୁ ପାଖରୁ ମିଶିଛି, ପୁଅ ଭଳିଆ ତାଙ୍କ ସାଙ୍ଗରେ ମିଶିଛି। ପ୍ରଫୁଲ୍ଲ କରଙ୍କୁ ବହୁତ ପାଖରୁ ଦେଖିଛି। ପ୍ରଣବ ପଟ୍ଟନାୟକ ହୁଅନ୍ତୁ, ସିକନ୍ଦର ଆଲମ ହୁଅନ୍ତୁ, ଏମାନଙ୍କୁ ବହୁତ କ୍ଲୋଜଲି ଜାଣିବାର ଯେହେତୁ ସୁଯୋଗ ମିଳିଲା, ତେଣୁ ମୁଁ ନିଜେ ଗାୟକ ନହେଲେ ମଧ୍ୟ, ସିଙ୍ଗର ନହେଲେ ମଧ୍ୟ ମୋତେ ଗୁଣୁଗୁଣେଇବା ପାଇଁ 24 ଘଣ୍ଟା ଭଲ ଲାଗେ ଗୀତ। ଏବଂ ଯେଉଁ 7-8 ବର୍ଷ ଆକାଶବାଣୀ କଟକ ଏବଂ ବିବିଧ ଭାରତୀରେ ଆନାଉନ୍ସର ରହିଲି, ସେଇ ଗୀତ ଗୁଡ଼ାକ ହିଁ ବାଜିଲା ସବୁବେଳେ, ବଜେଇଲୁ, ସେ ଗୀତ ଗୁଡ଼ା ବଜେଇଲି ଏବଂ ଅନ୍ୟ ଜାଗାରେ ଶୁଣିଲି। ତେଣୁ ସିଏ ଗୋଟେ ଛାତିରେ ଅନ୍ୟ ଛାପ ଦେଲା ଏବଂ ମୁଣ୍ଡ ଭିତରେ ସେଗୁଡ଼ା ଇମ୍ପ୍ରିଣ୍ଟ ହେଇକି ରହିଛି। ତେଣୁ ମୁଁ ଯଦି କଥା କୁହାଯାଏ ସାଙ୍ଗେ ସାଙ୍ଗେ ଅକ୍ଷୟ ମହାନ୍ତିଙ୍କ ସେ ପୁରୁଣା ଗୀତକୁ ଫେରିଯିବି। କଥା କୁହାହେଲେ ବାଳକୃଷ୍ଣ ବାବୁଙ୍କ ଗୀତ ମନେ ପଡ଼ିଯାଏ, ଭିକାରୀ ବଳଙ୍କ ଗୀତ ମନେ ପଡ଼ିଯାଏ, ପ୍ରଫୁଲ୍ଲ ଜେନାଙ୍କ ଗୀତ ମନେ ପଡ଼ିଯାଏ। ତେଣୁ ଯେଉଁ ଗୀତ ମୋତେ ଯଦି କିଏ ଗୀତ ଗାଇବାକୁ କହିବ, ମୁଁ ଯେଉଁ ଲେଖିଥିବା ଗୀତ ହଉ କି ମୁଁ ଗାଇଥିବା ଗୀତ ହଉ, ସେଇଟା ଛାଡ଼ି ଦିଅନ୍ତୁ। ମୁଁ କଟକ ଉପରେ ଏବେ ଗୋଟେ ଗୀତ କରିଛି, ତାକୁ ବି ଦେବି, ବଜେଇବେ ଆପଣମାନେ, ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ଝଲକଟା ମୁଁ ପ୍ରିଫର କରିବି ଅକ୍ଷୟ ମହାନ୍ତିଙ୍କର ଗୋଟେ, ମୋତେ ଯେଉଁଗୁଡ଼ାକ ଭଲ ଲାଗେ। ଅକ୍ଷୟ ମହାନ୍ତିଙ୍କର ଏତେ ସୁନ୍ଦର ସୁନ୍ଦର ଗୀତ ଅଛି। ସ୍ମୃତି ତୁମେ ଶ୍ରାବଣ ରାତି ଅଦେଖା ଚଇତି ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ। ଇଏ ହେଉଛି ଅକ୍ଷୟ ମହାନ୍ତିଙ୍କ ଗୀତ।
ଗୀତ ଆପଣ ଦେଖନ୍ତୁ, ବାଳକୃଷ୍ଣ ବାବୁଙ୍କ ଗୀତ ଯଦି ଥକା ମନ ଚାଲ ଯିବା ଚକା ନୟନ ଦେଖିବା, କେଡ଼େ ସୁନ୍ଦର ମିଠା ଗୀତ। ପ୍ରଣବ ପଟ୍ଟନାୟକ ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା।
ମୁଁ ଖାସ କରି ମାନେ କହିବାକୁ ଗଲେ ମୁଁ ଭାଇଙ୍କୁ ସବୁବେଳେ ମୁଁ କପି କରେ ଆଉ ତାଙ୍କର କଥା ଶୈଳୀ ଏବେ ବି ମୁଁ ଫଲୋ କରୁଛି। ଆଉ ଏମିତି ସବୁବେଳେ ଆପଣ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ, ଆଉ ଯାହା ବି ସବୁ ସ୍ୱପ୍ନ ରହିଛି ସବୁ ସ୍ୱପ୍ନକୁ ଆପଣ ସାକାର କରନ୍ତୁ। ଆଉ ଏଇ ଯେଉଁ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।